କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ନ ମାନି ଟ୍ରାକ୍ ବଦଳାଇଲା କରମଣ୍ଡଳ। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଭାରତର ଜୀବନରେଖା କୁହାଯାଉଥିବା ରେଳବାଇର ରେଳ ଟ୍ରାକ୍ ଯେତେବେଳେ ଶହ ଶହ ଲୋକଙ୍କ ରକ୍ତରେ ରଞ୍ଜିତ ହୁଏ, ସେତେବେଳେ ଛାତିରେ ଛନକା ପଶିଯାଏ। କେଉଁଠି ରହିଲା ଭୁଲ? କାହାର ତ୍ରୁଟି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା? ଆରମ୍ଭ ହୋଇଛି ଛାନଭିନ୍। ଦୁର୍ଘଟଣାର କାରଣ ନେଇ ପ୍ରାଥମିକ ରିପୋର୍ଟ ଦେଇଛି ମିଳିତ ତଦନ୍ତକାରୀ ଟିମ୍। ଏ ହେଉଛି ଦୁର୍ଘଟଣାର ପ୍ରତୀକାତ୍ମକ ଦୃଶ୍ୟ। କିପରି Shalimar Chennai Coromandel superfast express main ଲାଇନ୍ରୁ ବାହାରି ମାଲବାହୀ ଟ୍ରେନ୍ ଉପରେ ମାଡ଼ିଯାଉଛି। ଲାଇନଚ୍ୟୁତ ହେବା ପରେ କିଛି ବଗି ସହ ଅପର ପାର୍ଶ୍ୱକୁ ଫେରୁଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସହ ଧକ୍କା ହେଉଛି। ଫଳରେ ଭୟାନକ ରୂପ ନେଇଥିଲା ଦୁର୍ଘଟଣା। କେଉଁଠି ରହିଲା ତ୍ରୁଟି? ସିଗ୍ନାଲ ଫେଲ୍ ଯୋଗୁଁ ହେଲା କି ଦୁର୍ଘଟଣା? ଏ ହେଉଛି ମିଳିତ ତଦନ୍ତକାରୀ ଟିମ୍ର ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟରେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ମିଳୁନି। ତେବେ ନଜର ପକାଇବା ଦୁର୍ଘଟଣାର କାରଣ ସମ୍ପର୍କରେ କଣ କହୁଛି ତଦନ୍ତ ରିପୋର୍ଟ। ଶୁକ୍ରବାର ସନ୍ଧ୍ୟା 6:55 ଖନ୍ତାପଡ଼ା ଷ୍ଟେସନ ଅତିକ୍ରମ କଲା କରମଣ୍ଡଳ ଏକ୍ସପ୍ରେସ୍। ସନ୍ଧ୍ୟା 6:52 ବାହାନଗା ଷ୍ଟେସନ ଅତିକ୍ରମ କଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ଦୁର୍ଘଟଣାର ସମୟ ସନ୍ଧ୍ୟା 6:55। ପ୍ରାଥମିକ ରିପୋର୍ଟରେ କୁହାଯାଇଛି, ଅପ୍ ମେନ୍ ଲାଇନ୍ ବା ମୁଖ୍ୟ ଲାଇନ୍ରେ ଯିବାକୁ କରମଣ୍ଡଳ ଏକ୍ସପ୍ରେସକୁ ସିଗ୍ନାଲ ଦିଆଯାଇଥିଲା, ପରେ ହଟାଇ ନିଆଯାଇଥିଲା। କିନ୍ତୁ ଅପ୍ ଲୁପ୍ ଲାଇନ୍ ବା ସାଇଡ୍ ଲାଇନ୍କୁ ପଶି ଆସିଥିଲା ଦ୍ରୁତ ଗତିରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍। ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଥିବାରୁ ଏହା ଉପରକୁ ମାଡ଼ି ଯାଇଥିଲା। କରମଣ୍ଡଳର ପ୍ରାୟ 21ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ସେହି ସମୟରେ ଡାଉନ୍ ମେନ୍ ଲାଇନ୍ରେ ଫେରୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। କରମଣ୍ଡଳର ଲାଇନଚ୍ୟୁତ ବଗି ସହ ଧକ୍କା ହୋଇ ଦୁଇଟି ବଗି ଓଲଟି ପଡ଼ିଥିଲା। ରେଳ ଟ୍ରାକ୍ରେ ମାଲବାହୀ ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ର ଦୁର୍ଘଟଣାଗ୍ରସ୍ତ କୋଚ୍ ଭାଙ୍ଗି ରୁଜି ଯାଇଥିଲା। କିଛି କୋଚ୍ ଓଲଟି ପଡ଼ିଥିଲା ତ କେଉଁଠି କୋଚ୍ ଉପରେ କୋଚ୍ ଚଢ଼ି ଯାଇଥିଲା। ଫଳରେ ଭୟାବହ ରୂପ ନେଇଥିଲା ଦୁର୍ଘଟଣା। Bureau report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.